ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି କରୋନାର ଭୟ ଭିତରେ ରାଜ୍ୟରେ ରାଜୁତି କରୁଛି ତାତି, ତା ସହିତ ବର୍ଷା ଓ କାଳବୈଶାଖୀର ଡର। ତ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଅଞ୍ଚଳରେ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ। ତ ସେହିପରି ଅନ୍ୟ କେତେକ ଜାଗାରେ ପାରଦ 39 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିବ। ତ ଗୋଟିଏ ଦୁଇଟି ଜାଗାରେ 30ରୁ 40 କିମି ବେଗରେ ପବନ ଏବଂ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା 24 ଘଣ୍ଟା ଭିତରେ କେଉଁ ସବୁ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ତ ପ୍ରଥମରେ ଆସୁଛି କେଉଁଝର, ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ସାମାନ୍ୟରୁ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତ ଆଜି ମୟୂରଭଞ୍ଜ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଥିବା ନେଇ ସୂଚନା ମିଳିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଦେଇଛନ୍ତି। ତ ଆଜି ରାଜ୍ୟର ତିନୋଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ତ ଟିଟଲାଗଡ଼ରେ ସର୍ବାଧିକ 40.5, ମାଲକାନଗିରିରେ 40.2 ଏବଂ ବଲାଙ୍ଗୀରରେ 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତ ଆସନ୍ତାକାଲି ଭୁବନେଶ୍ୱର ଓ କଟକରେ ତାପମାତ୍ରା 39ରୁ 40 ଡିଗ୍ରୀ ରହିବ ବୋଲି ଅନୁମାନ କରାଯାଉଛି। ତ କଟକରେ କାଳବୈଶାଖୀର ସମ୍ଭାବନା ରହିଛି। ଆଜି କଟକର ତାତି 39.5 ଓ ଭୁବନେଶ୍ୱରର 39.2 ଡିଗ୍ରୀ ସେଲସିୟସ୍ ରହିଥିଲା।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।